Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ପି ଏଜୁକେସନକୁ। ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 2Cର କନସେପ୍ଟ ପଢ଼ା ହେଇଥିଲା, ବିଭାଜ୍ୟତା ନିୟମ ପଢ଼ା ହେଇଥିଲା। ଆଜି ଯିବା ଆମେ 2C ଅନୁସରଣଟିକୁ ସମ୍ପୂର୍ଣ୍ଣ ରୂପେ ସାରିବା। ଯିବା କୋଶ୍ଚିନ୍ ନମ୍ବର 1କୁ। ଦେଖ, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ନିମ୍ନ ସଂରଚନା କ'ଣ ଦେଇଛି ଦେଖ ପିଲାମାନେ। ପ୍ରଥମେ ଦେଲା 1 ଗୁଣନ 9 ପ୍ଲସ୍ 1 is equal to 10, 12 ଗୁଣନ 9 ପ୍ଲସ୍ 2 ଇକ୍ୱାଲ୍ ଟୁ 1 1 0, 1 2 3। ଦେଖ, ପ୍ରଥମେ 1 ଅଛି, ତାପରେ 1 2 ଅଛି, ତାପରେ 1 2 3 ଅଛି, ତାପରେ ଦୁଇଟା ଦେଖିବା ଆମେ କ'ଣ ଲେଖିବା। କୋଶ୍ଚିନ୍ ନମ୍ବର 1 ଏ, ତାପରେ ଲେଖିବା 1 2 3 ପରେ ଆମେ ଲେଖିପାରିବା 1 2 3 4, 1 2 3 4, ତାପରେ ଲେଖିପାରିବା 1 2 3 4 5। ଅର୍ଥାତ୍ ଅଳ୍ପ ସରିଗଲା। ଗୁଣନ ସବୁଠି 9 ଅଛି, ସବୁଠି 9 9 9, ଏଠି ବି 9 ଗୁଣିଦେବା ଆମେ। ପ୍ଲସ୍ ପ୍ଲସ୍, ଏଠି ପ୍ରଥମଟାରେ 1, ଦ୍ୱିତୀୟଟାରେ 2, ତୃତୀୟଟାରେ 3, ତାପରେ 4, ତାପରେ 5, ଇକ୍ୱାଲ୍ ଟୁ ଏଇଟା ଥିଲା 1ରେ, ପ୍ରଥମଟାରେ 1ରେ ଗୋଟେ ଶୂନ, ଦୁଇଟା 1ରେ ଗୋଟେ ଶୂନ, ତିନିଟା 1ରେ ଗୋଟେ ଶୂନ, ଏଠି ଚାରିଟା 1ରେ ଗୋଟେ ଶୂନ, ଏଠି ପାଞ୍ଚଟା 1ରେ ଗୋଟେ ଶୂନ। ପିଲାମାନେ, ତମର ପରବର୍ତ୍ତୀ ଦୁଇଟି ଧାଡ଼ି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଯିବା ଆମେ ବି କୁ। ବି ଦେଖ କ'ଣ ଦେଇଛି। ଦେଖ, ବି ତମର କ'ଣ ଦେଇଛି। ବି ଦେଲା 1 ଗୁଣନ 8 ପ୍ଲସ୍ 1 ଇକ୍ୱାଲ୍ ଟୁ 9, 12। ସେମିତି ଯେମିତି ଦେଇଛି ଆମେ କରିବା। ବି 1 ଦେଇଥିଲା, ତାପରେ ଦେଲା 1 2, ତାପରେ ଦେଲା 1 2 3, ତାପରେ ଦେବ 1 2 3 4, ତାପରେ ଦେବ 1 2 3 4 5। ଗୁଣନ ଗୁଣନ, ଏଠି 8 ଅଛି, 8 ଅଛି, 8 ଅଛି, ସବୁଠି 8 ରହିବ। ପ୍ଲସ୍ ପ୍ଲସ୍, ଏଠି 1 ମିଶିଥିଲା, 2 ମିଶିଥିଲା, 3 ମିଶିଥିଲା, ଏଠି ମିଶିବ 4, ଏଠି ମିଶିବ 5, ସମାନେ ତାକୁ ପ୍ରଥମଟା ଥିଲା 9, ତାପରେ 9 8, 9 8 7, ତାପରେ ରହିବ 9 8 7 6, ତାପରେ ରହିବ 9 8 7 6 5, 7 6 5। ଏ ଥିଲା ତମର ବି ନମ୍ବର। ତାପରେ ଯିବା ପିଲାମାନେ ସି କୁ। ଦେଖ କ'ଣ ଦେଇଛି। 6 11, ଦୁଇଟା 6, ତାପରେ 89, 1 0 1, ଦୁଇଟା 1 ଅଛି, ଗୋଟେ ମଝିରେ ଶୂନ, ଦୁଇଟା 89, 7 706, 1 ଦୁଇଟା 0 1, ତାହେଲେ 706, 706। ଆମେ ସେମିତି ମନରୁ ନେଇକି ଲେଖିପାରିବା ଦୁଇଟା। ମନେକର 4005 ଗୁଣନ 1 କେତେ ଥିଲା ଏଇଟା? ତିନିଟା ଶୂନ ଥିଲା ମଝିରେ, ଆମେ ନେଇପାରିବା ଚାରିଟା, ତିନି, ଦୁଇଟା ଶୂନ ଥିଲା, ତିନିଟା ଶୂନ ନେବା, 1। ତାହେଲେ 4005କୁ ଆମେ ଲେଖିପାରିବା 4005, ପୁଣି 4005, 4005। ଆଉ ଗୋଟେ ଲେଖିବା ମନେକର, ଆଉ ଗୋଟେ ଲେଖିବା, ଏଇଟା ଚାରି ଅଙ୍କ ଗଲା, ଗୋଟେ ପାଞ୍ଚ ଅଙ୍କ ଲେଖିବା। 9007 ଗୁଣନ ତିନିଟା ଶୂନ ଅଛି, ଚାରିଟା ଶୂନ ହେବ, 1 2 3 4, ତାହେଲେ 90,007, ପୁଣି 90,007, ଏମିତି ହେବ। ତାପରେ ଯିବା ଡି କୁ। ୟାର ପିଲାମାନେ କିଛି ନିୟମ ନାହିଁ, ଆମେ ଧାରା ଅନୁସାରେ ଦେଖିକି ଗୋଟେ ଧାଡ଼ି ଦେଖିକି ଅନ୍ୟ ଧାଡ଼ିଟି କରିବା। ତାପରେ ଡି କି ଯିବା। ଡିରେ ଦେଲା, ଦେଖ ପିଲାମାନେ କ'ଣ ଦେଲା ଡିରେ। 1ରେ 2 ମିଶିଲେ ଗୋଟିଏ 3, ତାପରେ ସଂଖ୍ୟା ଆସିଲା 4 5 6, ଦୁଇଟା ସଂଖ୍ୟା 7 8, ତାପରେ ସଂଖ୍ୟା ଆସିଲା 9 10 11 12, ତିନିଟା 13 14 15। ତାପରେ ଆମେ ଆଣିବା ଚାରିଟା, ଚାରିଟା ହେଇଥିଲା, ପାଞ୍ଚଟା ଆଣିବା, 15 ଯାଇଥିଲା, 16 17 18 19 20, ଚାରିଟା ମିଶିଲେ ହେବ ଚାରିଟା, 21 22 23 24। ତାପରେ ପୁଣି ଆସିବା, ଆଣିବା ଆମେ ପାଞ୍ଚଟା ହେଇଥିଲା, ଛଅଟା ଆଣିବା, 25 26 27 28 29 30, ଇଏ ହେଲା 31 32 33 34। ଅର୍ଥ ଛଅଟା ମିଶିଲେ 34 35, 34 35। ଛଅଟା ମିଶିଲେ ପାଞ୍ଚଟା ହେବ, ପାଞ୍ଚଟା ମିଶିଲେ ଚାରିଟା ହେବ, ଚାରିଟା ମିଶିଲେ ତିନିଟା ହେବ, ତିନିଟା ମିଶିଲେ ଦୁଇଟା ହେବ। ଇଏ ଗଲା ତମର ଡି। ତାପରେ ଯିବା ପିଲାମାନେ ଇ କୁ। ଦେଖ, 1, ତାପରେ 1 1, ତାପରେ 1 2 1, ତାପରେ 1 3 3 1, ତାପରେ 1 4 6 4 1। ତାପରେ ଆମେ ଯିବା। ଦେଖ ପିଲାମାନେ, ଏକଟା ହେଲା 1ର ସ୍କୋୟାର, ତାପରେ ଏକ ଗୋଟେ ଏକ, ତାପରେ ଦୁଇଟା ଏକ, ତାପରେ ଆସିଲା 1 2 1, ତାପରେ 1 ଦୁଇଟା 3 1, 1 4 ଆସିଲା, ତାପରେ 6, ପୁଣି 4 1। ତାପରେ ହେବ କ'ଣ ପିଲାମାନେ? ଦେଖ, କରିଦେଉଛି ଇ। ତାପରେ ଆସିବ 1 5 10 10 5 1, 10 5 1। ଦେଖ ପିଲାମାନେ, 1 5 10 10 5 1। ତାପରେ ଆସିବ କେତେ? 1 6 15 20 15 6 1, 15 6 1। ଦେଖ, 1 ଆସିଥିଲା, 2 ଆସିଥିଲା, 3 ଆସିଥିଲା, 4 ଆସିଥିଲା, 5 ଆସିଲା, ତାପରେ ଆସିବ 6, ତାପରେ 10 15 20, ପୁଣି ଯାହା ଯେଉଁ ପର୍ଯ୍ୟନ୍ତ ଯାଇଥିବ ସେମିତି ଫେରିବ। ଇଏ ଗଲା ଇରେ। ତାପରେ ଆସିବ ଏଫ୍ରେ। ଦେଖ, ଏଫ୍ରେ କ'ଣ ଅଛି ପିଲାମାନେ? ଦେଖ, ଏଫ୍ 2ର ସ୍କୋୟାରରୁ 1 ସ୍କୋୟାର ଫେରିଲେ 2 ପ୍ଲସ୍ 1 3, 3 ସ୍କୋୟାରରୁ 2ର ସ୍କୋୟାର ଫେରିଲେ 3 ପ୍ଲସ୍ 2 5, 4 ସ୍କୋୟାରରୁ 3 ସ୍କୋୟାର ଫେରିଲେ 4 ପ୍ଲସ୍ 3 7, 5ର ସ୍କୋୟାରରୁ 4 ସ୍କୋୟାର ଫେରିଲେ 5 ପ୍ଲସ୍ 4 9, 6ର ସ୍କୋୟାରରୁ 5 ସ୍କୋୟାର ଫେରିଲେ 6 ପ୍ଲସ୍ 5 11। ତାପରେ ଯିବା ଆମେ 7ର ସ୍କୋୟାର। 7ର ସ୍କୋୟାରରୁ 6ର ସ୍କୋୟାର ଫେରିଲେ 7 ପ୍ଲସ୍ 6 13, 8ର ସ୍କୋୟାରରୁ 7ର ସ୍କୋୟାର ଫେରିଲେ 8 ପ୍ଲସ୍ 7 15, 8 ପ୍ଲସ୍ 7 15, ଏମିତି ହିଁ ହେବ। ତାପରେ ପିଲାମାନେ ଯିବା, ତମର ସମ୍ପୂର୍ଣ୍ଣ ରୂପେ 1 ନମ୍ବର ସରିଛି, ଆମେ ଯିବା 2 ନମ୍ବର। 2 ନମ୍ବର ଦୁଇଟି ବକ୍ସ ଅଛି, ପୂରଣ କରିବା ଆମେ। ମୁଁ ଗୋଟେ କରିଦେଉଛି, ଆଉ ଗୋଟେ ତମେ ନିଜେ କରିବ। କୋଶ୍ଚିନ୍ ନମ୍ବର 2 ଦେଖ, ନିମ୍ନ ଶୂନ୍ୟସ୍ଥାନ ଶୂନ୍ୟ ବର୍ଗଚିତ୍ର ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର, ଯେପରିକି ଯେଉଁ ପଟରୁ ମିଶାଇଲେ ମିଶ୍ରଣ ପରେ 123 161 ହେବ। ଯେଉଁ ପଟୁ ମିଶାଇଲେ 123 ହେବ। ଗୋଟେ ମୁଁ କରୁଛି, ତାପରେ ତମେ ତାପରଟା ତମେ କରିବ। ଦେଖ, ଘର କେମିତି ଦେଇଛି। କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2। ଏମିତି ଦେଇଛି 29, ଏଟା ହେଲା 83, ଯେଉଁ ପଟୁ ମିଶାଇଲେ କେତେ ହେବ ନା 123। ଏଇଟା ଆଇ କରୁଛି ମୁଁ, ଯେଉଁ ପଟୁ ମିଶାଇଲେ 123। ତାହେଲେ ପିଲାମାନେ, ଆମେ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଗୁଡ଼ିକୁ କାଢ଼ିବା। ଗୋଟେ ହେଲା 11, ଗୋଟେ ହେଲା 13, ଗୋଟେ ହେଲା 17, 19, 23, 29, 31, 37, 41, 43, 47, 53, ତାପରେ 59, 61, 67, 71, 73, 79, 83। ଇଏ ପିଲାମାନେ ହେଲେ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା। ଆମେ ଯେମିତି ମିଶେଇଲେ କେତେ ହେବ ନା 123। ତାହେଲେ ପିଲାମାନେ, ଯେହେତୁ ମିଶେଇଲେ ହେବ 123, 123ରୁ ଦେଖ, ଫାଷ୍ଟ 123ରୁ ଫାଷ୍ଟ 29 ଫେଡ଼ି ଦିଅ, କେତେ ହେଉଛି? 94। 123ରୁ ଫାଷ୍ଟ 83 ଫେଡ଼ି ଦିଅ, ହେଉଛି କେତେ? 40। ଅର୍ଥ ଆମେ ଯଦି 123, ଏଇ ଘରଟା 123 ହେବ, 29 ପଳେଇଛି, ଅର୍ଥ ଆଉ ଦୁଇଟା ମିଶିଲେ 94 ହେବ। ଯଦି 83 ପଳେଇଛି, ଆଉ ଦୁଇଟା ମିଶିଲେ 40 ହେବ। ତାହେଲେ ପିଲାମାନେ, 94ଟା ଏମିତି ହେଇପାରିବ, 11ରେ ଏଇ ଭିତରେ 11 83 ମିଶିଲେ 94, ନହେଲେ 23ରେ 71 ମିଶିଲେ 94 ହେଇପାରିବ। 40ଟା ପିଲାମାନେ ଏମିତି ହେଇପାରିବ, 11ରେ 29 ମିଶିଲେ, ନହେଲେ 17ରେ 23 ମିଶିଲେ, 17ରେ 23 ମିଶିଲେ। ତେଣୁ ଯେହେତୁ ଏଠି 11 83, 11 29, ଦେଖ ଭଲ ସେ, 11 83, 11 29, ତେଣୁ 11 ଆମର ଦୁଇ ଜାଗାରେ ରହୁଛି, 11କୁ ଆମେ ମଝିରେ ଦେଇଦେବା, 11କୁ ଆମେ ମଝିରେ ଦେଇଦେଲେ। ତାପରେ ରହିଲା କେତେ? 11 83 ପଳେଇଛି, ତାହେଲେ 11 83 ଗଲା, ଆଉ ଯାହା ବଳିବ ଏଠି କେତେ ରହିବ ନା 29 ରହିବ, ଗଲା। 29 11 ପଳେଇଲା, ତାହେଲେ ବଳିବ କେତେ ଏଠି? 83, ଆଉ ଗୋଟେ ବଳିବ 83। ନହେଲେ ତମେ ଅଲଗା ପ୍ରକାର ବି କରିପାରିବ।
ଆଉ ଗୋଟେ ପ୍ରକାର ବି ହେଇପାରିବ। 29 ଦେଇଥିଲା, ଏଇଟା 83 ଦେଇଥିଲା। ମନେକର 23 ନେବା, 23 ନେବା, 23 ନେବା। ଯଦି ମୁଁ ମଝିରେ 23 ପକେଇବି, ତାହେଲେ ଏଠି ହେବ 17, ଏଠି 23, 29, ଏଠି ହେବ 71। ଏଠି ହେବ କେତେ? 71। ଦୁଇ ପ୍ରକାର ହେଇପାରିବ। ତେଣୁ ପିଲାମାନେ, ତମେ ନିଜେ ବୁଦ୍ଧିଟେ ଖର୍ଚ୍ଚ କରି କରିବ। ତାପରେ ଖ କୋଶ୍ଚିନ୍ଟି ପିଲାମାନେ, ଡବଲ ଏ କୋଶ୍ଚିନ୍ଟି ତମେ ନିଜେ କରିବ, ସେହିପରି ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 3 କି। ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ପ୍ରଶ୍ନର ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟା ବାଛ। ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ପୂରଣ ହୋଇପାରେ କେଉଁ କେଉଁ ଅଙ୍କ ବ୍ୟବହାର କର ଲେଖିବା। ଦେଖିବା, ଦେଇଛି 3 number I, 3 number I, question number 3 I ଦେଲା x y is equal to y x, x y is equal to y x। ମନେକର ନେବା ଏକ୍ସ ହେଲା 1, ୱାଇ ହେଲା 2, ୱାଇ ହେଲା 2। ତାହେଲେ LHS X Y 1 ଗୁଣନ 2 ସମାନ 2। RHS Y X 2 ଗୁଣନ 1 ସମାନ 2। ତାହେଲେ LHS ସମାନ RHS ପିଲାମାନେ ପ୍ରୁଭଡ। ଏଇଟା ଥିଲା ତମର I question. ତାପରେ ଯିବା ଡବଲ I କୋଶ୍ଚିନ୍କୁ। ଡବଲ I ଦେଲା 1 by x, 1 by y, 1 by z equal to 1। ମନେକର ଏକ୍ସ ହେଲା 2, ୱାଇ ହେଲା 4, ଜେଡ୍ ହେଲା 6। ତାହେଲେ LHS 1 by x plus 1 by y plus 1 by z equal to 1 by x ଜାଗାରେ 2, 1 ବାଇ ୱାଇ ଜାଗାରେ 4, 1 ବାଇ ଜେଡ୍ ଜାଗାରେ 6। ତାହେଲେ 4 6 2ରେ ଲସାଗୁ 2 4 6, 2 ଦୁଗୁଣେ 2 କେ 2, 2 ଦୁଗୁଣେ 4, 2 3 6, 3 ଦୁଗୁଣେ 6 ଦୁଗୁଣେ 12, ଲସାଗୁ ଗଲା 12। 12କୁ 2ରେ ହେଲେ 6 କେ 6, 12କୁ 4 ହେଲେ 3 କେ 3, 12କୁ 6ରେ ହେଲେ 2 କେ 2। ତାହେଲେ 6 3 9, 6 3 9, 2 11। 12କୁ 4 ହେଲେ 3 କେ 3, 12କୁ 6ରେ ହେଲେ 2 କେ 2, 12କୁ ତାହେଲେ 2 3 6। ଉଦାହରଣ ହେଲାନି ପିଲାମାନେ, 1 ବାଇ 1 ହେଉନି, ଆମେ ଚେଞ୍ଜ କରିବା ଟିକେ। ମନେକର ଏକ୍ସ ହେଲା 2, ୱାଇ ହେଲା 3, ଜେଡ୍ ହେଲା 6, ଜେଡ୍ ହେଲା 6। ତାହେଲେ LHS 1 by x, 1 by y, 1 by z। ତାହେଲେ 1 ବାଇ 2, 1 ବାଇ 3, 1 ବାଇ 6। ଲସ୍ ଗଲା 6, 6କୁ 2 ହେଲେ 3 କେ 3, 6କୁ 3 ହେଲେ 2 କେ 2, 6କୁ 6 ହେଲେ 1 1। ବାଜି ହେଲା 6 ବାଇ 6 ହେଲା କେତେ? 1। ତାହେଲେ LHS is equal to RHS। ଇଏ ଥିଲା ଡବଲ I ତମର। ଯିବା ଆମେ ଟ୍ରିପଲ ଆଇକୁ। ଦେଲା ଏ ଗୁଣନ ସି ଗୁଣନ AC is equal to C C C। ଆମେ ନେବା ମନେକର ଏ ଜାଗାରେ ମନେକର ନେଲି ମୁଁ କେତେ ନା 3, ସି ଜାଗାରେ ନେଲି ମନେକର 7, ମନେକର 7। ତାହେଲେ LHS ଦେଖିବା, ଏ ଗୁଣନ ସି ଗୁଣନ AC, ଅର୍ଥ 3 ଗୁଣନ 7 ଗୁଣନ 3 7। RHS ଦେଖିବା କେତେ? ଏଇଟା ହେବ 777, ସି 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 7 7 7, ଇଏ ବି ସେ 777। ତାହେଲେ ପିଲାମାନେ, ତମର ପ୍ରଥମଟା ଯାହା LHS, ସେକେଣ୍ଡଟା RHS ସେୟା। ତାହେଲେ LHS is equal to RHS proved। ଯିବା IV କୁ ଆମେ। IV question ଦେଲା ABCD, ABCD ଗୁଣନ 9 is equal to DCBA। ଏ ଜାଗା ନେବା, ବି ଜାଗା ନେବା, ସି ଜାଗା ନେବା, ଡି ଜାଗାରେ ନେବା। ମନେକର ଏ ଜାଗାରେ ନେଲା କେତେ? ମନେକର ନେବା 1, ବି ଜାଗାରେ 0, ସି ଜାଗାରେ 8, ଡି ଜାଗାରେ 9। ତାହେଲେ ପ୍ରଥମଟା ହେଇଗଲା LHS।
A B C D ଗୁଣନ 9 is equal to ଏ ହେଲା 1, ବି ହେଲା 0, ସି ହେଲା 8, ଡି ହେଲା 9 ଗୁଣନ 9। RHS ଦେଖିବା, DCBA, DCBA, ଡିରେ ହେଲା 9, ସରି 9, ସିରେ 8, ବି ହେଲା 0 1, ତାହେଲେ ଇଏ ହେବ 9 8 0 1। ତାହେଲେ LHS is equal to RHS prove. ଇଏ ହେଲା IV। ସେହିପରି ପିଲାମାନେ, ତୁମର ଭି ଅଛି, VI ଅଛି, VII ଅଛି, ନିଜେ କରିବ, ନିଜେ ଉଦାହରଣ ନେଇକି କରିପାରିବ। ଯିବା ଆମେ ପିଲାମାନେ କୋଶ୍ଚିନ୍ ନମ୍ବର 4କୁ ଯିବା। ପିଲାମାନେ, 3 ନମ୍ବର ଆଉ ଯାହା ଅଛି ନିଜେ ତୁମେ କରିବ। ଯିବା କୋଶ୍ଚିନ୍ ନମ୍ବର 4କୁ। ଦେଖ, କୋଶ୍ଚିନ୍ ନମ୍ବର 4 କ'ଣ ଦେଇଛି? ନିମ୍ନସ୍ଥ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଆମେ ଲେଖିବା। କେଉଁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଲେଖିବା। ଦେଖ ପିଲାମାନେ, କେଉଁ ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ଲେଖିବା। 24 ଦେଇଛି, 24ର ଏକକ ସ୍ଥାନରେ 2 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। 1 2 7, 127 ଦେଇଛି, ତାର ଏକକ ସ୍ଥାନରେ ଆମେ ଲେଖିବା ଟିକେ। କୋଶ୍ଚିନ୍ ନମ୍ବର 4 ଏ, 24, 24ର ଏକକ ସ୍ଥାନରେ 4 ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଲା 127, ଏକକ ସ୍ଥାନରେ 7 ଅଛି, 2 ଦ୍ୱାରା ବିଭାଜ୍ୟ ହେବନି। ତାପରେ ଦେଲା 210, ଏକକ ସ୍ଥାନରେ 0 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଲା 86, ଏକ ସ୍ଥାନରେ 6 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଦେଲା 95, ଏକ ସ୍ଥାନରେ 5 ଅଛି, 2 ଦ୍ୱାରା ବିଭାଜ୍ୟ ହେବନି। ତାପରେ 437, ଏକ ସ୍ଥାନରେ 7 ଅଛି, 2 ଦ୍ୱାରା ବିଭାଜ୍ୟ ହେବନି। ତାପରେ 251, ଏକ ସ୍ଥାନରେ 1 ଅଛି, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ପିଲାମାନେ, ତମର 4 ନମ୍ବର ଏ ସମ୍ପୂର୍ଣ୍ଣ ରୂପେ ଶେଷ। ଯିବା 4 ନମ୍ବର ବି କୁ। ଦେଲା କେଉଁ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ, କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ଦେଖିବା। କେଉଁ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ ଆଉ କେଉଁ ଗୁଡ଼ିକ 2 ଓ 5 ଉଭୟ ଦ୍ୱାରା ବିଭାଜ୍ୟ ହେବ ଦେଖିବା। ଆମେ ମନେକର 105 ଦେଲା, 105 ପିଲାମାନେ ଏକ ସ୍ଥାନରେ 5 ଅଛି, କେବଳ 5 ଦ୍ୱାରା ବିଭାଜ୍ୟ, କିନ୍ତୁ 2 ଓ 5 ଦ୍ୱାରା ବିଭାଜ୍ୟ ନୁହଁ। 2 ଓ 5 ଦ୍ୱାରା ବିଭାଜ୍ୟ ତ 10 ଦ୍ୱାରା ବିଭାଜ୍ୟ ନୁହଁ, 10 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଯିବା 214। 214 ପିଲାମାନେ 2 ଦ୍ୱାରା 5 ଦ୍ୱାରା ବିଭାଜ୍ୟ ନୁହଁ, 5 ଦ୍ୱାରା ବିଭାଜ୍ୟ ନୁହଁ କି 10 ଦ୍ୱାରା ବି ବିଭାଜ୍ୟ ନୁହଁ, 10 ଦ୍ୱାରା ବି ବିଭାଜ୍ୟ ନୁହଁ। ତାପରେ ଯିବା 420, ଏକ ସ୍ଥାନରେ 0 ଅଛି, 2 ଦ୍ୱାରା 5 ଦ୍ୱାରା ବିଭାଜ୍ୟ ଏବଂ 10 ଦ୍ୱାରା ବି ବିଭାଜ୍ୟ, 10 ଦ୍ୱାରା ବି ବିଭାଜ୍ୟ। କେଉଁ 2 ଓ ଉଭୟ 5 ଦ୍ୱାରା 2 ଦ୍ୱାରା ବିଭାଜ୍ୟ, ଏକ ସ୍ଥାନରେ 0 ବି ଅଛି। 235 କେବଳ 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ ନୁହଁ। ତାପରେ 930, ଏକ ସ୍ଥାନରେ 0 ଅଛି, 5 ଦ୍ୱାରା ବିଭାଜ୍ୟ, ଏକ ସ୍ଥାନରେ 2 ଅଛି, 0 ଅଛି, 2 ଦ୍ୱାରା ବିଭାଜ୍ୟ ଏବଂ 10 ଦ୍ୱାରା ବି ବିଭାଜ୍ୟ। 715, ଏକ ସ୍ଥାନରେ 5 ଅଛି, 5 ଦ୍ୱାରା ବିଭାଜ୍ୟ, ଏକ ସ୍ଥାନରେ 0 ନାହିଁ, 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାହେଲେ ପିଲାମାନେ, ତମର 4 ନମ୍ବର ବି ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯିବା ଆମେ 4 ନମ୍ବର ସି କୁ। କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ କେଉଁ ଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ଅର୍ଥାତ୍ 6 ଦ୍ୱାରା ବିଭାଜ୍ୟ ଦେଖିବା। କୋଶ୍ଚିନ୍ ନମ୍ବର ସି ଦେଖ, ଦେଲା 78, ଅଙ୍କମାନଙ୍କର ସମଷ୍ଟି ହେଲା 8 7 15, 3 ଦ୍ୱାରା ବିଭାଜ୍ୟ ଏବଂ ଏକ ସ୍ଥାନରେ 8 ଅଛି, 2 ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତାପରେ ଯିବା 403, 4 3 7, 3 ଦ୍ୱାରା ବିଭାଜ୍ୟ ନୁହଁ, 2 ଦ୍ୱାରା ବି ନୁହଁ, ତାହେଲେ 6 ଦ୍ୱାରା ବି ନୁହଁ। ତାପରେ ଯିବା 403 ଗଲା, 504, ଅଙ୍କମାନଙ୍କ ସମଷ୍ଟି ହେଲା 5 4 9, 3 ଦ୍ୱାରା ବିଭାଜ୍ୟ, ଏକ ସ୍ଥାନରେ 4 ଅଛି, 2 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ 6 ଦ୍ୱାରା ବିଭାଜ୍ୟ। ତାପରେ ଯିବା କେତେ ନା 917, 9 1 10, 7 17, 3 ଦ୍ୱାରା ବିଭାଜ୍ୟ ନୁହଁ, ଏକ ସ୍ଥାନରେ 2 ଅଛି, 2 ଦ୍ୱାରା 7 ଅଛି, 2 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 6 ଦ୍ୱାରା ବି ବିଭାଜ୍ୟ ନୁହଁ। ତାପରେ 235, 5 3 8 2 10, 3 ଦ୍ୱାରା ବିଭାଜ୍ୟ ନୁହଁ, ଏକ ସ୍ଥାନରେ 5 ଅଛି, 2 ଦ୍ୱାରା ବିଭାଜ୍ୟ ନୁହଁ, ତାହେଲେ 6 ଦ୍ୱାରା ବି ବିଭାଜ୍ୟ ନୁହଁ। ତାପରେ ଯିବା 216, 6 2 8 1 9, 3 ଦ୍ୱାରା ବିଭାଜ୍ୟ, ଏକ ସ୍ଥାନରେ 6 ଅଛି, 2 ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବିଭାଜ୍ୟ। 774, 7 7 14, 4 18, 3 ଦ୍ୱାରା ବିଭାଜ୍ୟ। ଏକ ସ୍ଥାନରେ 4 ଅଛି, 2 ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବିଭାଜ୍ୟ। ତାପରେ ଯିବା 804, 8 4 12, 3 ଦ୍ୱାରା ବିଭାଜ୍ୟ, ଏକ ସ୍ଥାନରେ 4 ଅଛି, 2 ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ସି ନମ୍ବରଟି ତମର ସମ୍ପୂର୍ଣ୍ଣ ରୂପେ ଶେଷ ହେଇଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର ଡି କୁ। ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ? 3 ଦ୍ୱାରା ବିଭାଜ୍ୟ ହେବ କିନ୍ତୁ 9 ଦ୍ୱାରା ହେବ ନାହିଁ। ଦେଖିବା question number D. Question number D ଦେଲା 702, 7 0 2, 7 2 9। ପିଲାମାନେ, ଇଏ 3 ଦ୍ୱାରା ବିଭାଜ୍ୟ ଓ 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବି ବିଭାଜ୍ୟ। 501, 5 1 6, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। 213, 3 2 5 1 6, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। 102, 2 1 3, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। 6 7 5, 6 7 5, 7 6 13, 5 18, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବି ବିଭାଜ୍ୟ। 4 6 2, 6 4 10, 2 12, 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ପିଲାମାନେ, ଏମିତି ଟେଷ୍ଟ କରିବ। ସବୁ ନିୟମ ସବୁ ଲେଖିଥିଲି, ମୁଁ ପଢ଼େଇଥିଲି, ନିୟମ ମନେ ରଖିବ ଆଉ ନିଜେ ନିଜେ ପ୍ରୟୋଗ କରିବ। ଅର୍ଥ ଏଥିସହିତ ତୁମର 4 ନମ୍ବର ସମ୍ପୂର୍ଣ୍ଣ ସରିଯାଇଛି। ଯିବା ଆମେ କୋଶ୍ଚିନ୍ ନମ୍ବର 5କୁ। କୋଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଦେଇଛି। ତାରକା ଚିହ୍ନିତ ଶୂନ୍ୟ ସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ରତମ ଅଙ୍କ ଦ୍ୱାରା ପୂରଣ କଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ଆଉ 9 ଦ୍ୱାରା ବିଭାଜ୍ୟ ହେବ? ଆଗ I କରିବା, ତାପରେ ଡବଲ I କରିବା। ଦେଖିବା କୋଶ୍ଚିନ୍ ନମ୍ବର 5 I. ଆଗ 3 ଦ୍ୱାରା ଦେଲା 7 ଡ୍ୟାସ୍ 5। ଡ୍ୟାସରେ କେତେ ଲେଖିଲେ କ୍ଷୁଦ୍ରତମ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ? ତାହେଲେ 7 5 12 ଅଲରେଡ଼ି ହେଇଗଲାଣି। ଅର୍ଥ ଏଠି ଛୋଟ ସଂଖ୍ୟା କେତେ ଲେଖିଲେ 3 ଦ୍ୱାରା ବିଭାଜ୍ୟ ହେବ? ମୁଁ ଯଦି 0 ଲେଖିଦେଲି, ତାହେଲେ ପିଲାମାନେ, 7 5 12, 0 ମିଶିଲେ 12, 3 ଦ୍ୱାରା ବିଭାଜ୍ୟ ହେବ। ଡବଲ I ସବୁଠୁ ସାନ ସଂଖ୍ୟା ଲେଖି ସିଏ 3 ଡ୍ୟାସ୍ 2। ତାହେଲେ 3 2 5 ଆଉ 1 ହେଲେ 6 ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଟ୍ରିପଲ I 1 7 dash, 1 7 8 ଆଉ 1 ହେଲେ 9 ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେବ। I V 1 4 dash, 1 4 ହେଲା 5 ଆଉ 1 ହେଲେ 6 ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଯିବା ଭି କୁ। ଭି ଦେଲା 2 ଡ୍ୟାସ୍ 2, 2 2 4, ଏଠି 2 ଲେଖିଦେଲେ 6 ହେଇଯିବ, ଇଏ ବି 3 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ଏମିତି ତମେ ନିଜେ ଟେଷ୍ଟ କରିବ। ଶୂନ୍ୟ ସ୍ଥାନ ଘରରେ ତମେ କ୍ଷୁଦ୍ରତମ ସଂଖ୍ୟା ପୂରଣ କରିବ, ଯେମିତି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଡବଲ I କି ଯିବା। ଏଇଟା ହେଲା ଆଇର ABCD, ସରି, ଆଇର A B C D E। Double ଆଇର ଯିବା ସେମିତି। ଡବଲ ଆଇର ଏ 7 ଡ୍ୟାସ୍ 5, 7 5 12 ହେଲା, ଆଉ କେତେ ଲେଖିଲେ ଏଠି 9 ଦ୍ୱାରା ବିଭାଜ୍ୟ ହେବ? ଆଉ 6, 12 6 18, 7 5 12, 6 18 ହେଲେ 9 ଦ୍ୱାରା ବିଭାଜ୍ୟ ହେବ। ବିରେ ଲେଖିବା କେତେ? 3 ଡ୍ୟାସ୍ 2, 3 2 5 ହେଲା, ଆଉ କେତେ ହେଲେ 9 ଦ୍ୱାରା ବିଭାଜ୍ୟ ହେବ ନା ଆଉ 4, ତାହେଲେ 3 4 2। ସିରେ ଲେଖିବା ଆମେ। ସିରେ କେତେ ହେଉଛି? 1 7 ଡ୍ୟାସ୍, 1 7 ଡ୍ୟାସ୍। ତାହେଲେ 1 7 ହେଲା 8 ଆଉ 1 ହେଇଗଲେ 9 ହେଇଯିବ, 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଡିରେ ଯିବା। 1 4 ଡ୍ୟାସ୍, 4 1 5 ଆଉ ଗୋଟେ 4 ହେଇଗଲେ 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଇ କି ଯିବା। 2 ଡ୍ୟାସ୍ 2, ତାହେଲେ 2 2 4 ଆଉ 5 ହେଲେ 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପିଲାମାନେ, କୋଶ୍ଚିନ୍ ନମ୍ବର 5 ତମର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଯିବା କୋଶ୍ଚିନ୍ ନମ୍ବର 6 ଆଉ କୋଶ୍ଚିନ୍ ନମ୍ବର 7କୁ। ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବେ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ନ ଦେଖ ପିଲାମାନେ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟା, କୋଶ୍ଚିନ୍ ନମ୍ବର 6 ଦେଖ, ଠିକ୍ ଅଛି ଭୁଲ ଅଛି। 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି ପିଲାମାନେ। ମନେକର 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 21, 3 ଦ୍ୱାରା ବିଭାଜ୍ୟ ହେବ।
9 ଦ୍ୱାରା ବିଭାଜ୍ୟ ସଂଖ୍ୟା ମନେକର 18, 3 ଦ୍ୱାରା ବିଭାଜ୍ୟ ହେବ। ତାପରେ ଯିବା ଡବଲ I, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ପିଲାମାନେ, ଏଇଟା ଭୁଲ ଅଛି, କାରଣ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 6, 9 ଦ୍ୱାରା ବିଭାଜ୍ୟ ହେବେ ନାହିଁ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 24, 9 ଦ୍ୱାରା ବିଭାଜ୍ୟ ହେବେ ନାହିଁ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 12, 9 ଦ୍ୱାରା ବିଭାଜ୍ୟ ହେବେ ନାହିଁ। ତାପରେ ଯିବା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବେ। ତାହେଲେ ପିଲାମାନେ, ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏଇଟା ଭୁଲ, କାରଣ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 21, ସେଟା 9 ଦ୍ୱାରା ବିଭାଜ୍ୟ ହେବ ନା, 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। 3 ଦ୍ୱାରା ଆଉ 2 ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ। ଖାଲି 3 ଦ୍ୱାରା ବିଭାଜ୍ୟ ହେଲେ ସେଟା, 3 ଦ୍ୱାରା ବିଭାଜ୍ୟ ହେଲେ ମନେକର 15, 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଯିବା, 6 ନମ୍ବର ଗଲା, ଏଇଟା ଟ୍ରିପଲ I ଗଲା। 6 ନମ୍ବର IV, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ପିଲାମାନେ, ଠିକ୍ ଅଛି। ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର 10 ଦ୍ୱାରା ବିଭାଜ୍ୟ ହେବ, ଅର୍ଥ ଏକ ସ୍ଥାନରେ 0 ଥିବ। ଏକ ସ୍ଥାନରେ 0 ରହିଲେ ସେଇଟା 5 ଦ୍ୱାରା ହିଁ ବିଭାଜ୍ୟ ହେବ। ତାହେଲେ ପିଲାମାନେ, ଠିକ୍ ଅଛି। ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ତାପରେ ଦେଇଛି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି ପିଲାମାନେ, ଏଇଟା ନିୟମ ତମର ନିୟମ ଏଇଟା। ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତେଣୁ ଦେଇଛି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବେ। ଏଇଟା ତମର ଠିକ୍ ଅଛି। ଏଥିସହିତ ପିଲାମାନେ, ତମର 6 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଲା। ଅନ୍ତିମ ନମ୍ବର, ଆଜିର କ୍ଲାସର ତମର ଅନ୍ତିମ ନମ୍ବର ଏବଂ 2Cର ଅନ୍ତିମ ନମ୍ବରକୁ ଯିବା। କେଉଁଗୁଡ଼ିକ ଠିକ୍ ଅଛି ବାଛିବା। 7 ନମ୍ବର I, 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। ପିଲାମାନେ ଦେଖ, 710ର ଏକକ ସ୍ଥାନରେ କେତେ ଅଛି? 710ର ଏକ ସ୍ଥାନରେ କେତେ ଅଛି? ଭଲସେ ଦେଖ। 710ର ଏକ ସ୍ଥାନରେ 0 ଅଛି, 10 ଦ୍ୱାରା ବିଭାଜ୍ୟ ହେବ। 710ର ଏକ ସ୍ଥାନରେ 0 ଅଛି, 5 ଦ୍ୱାରା ବିଭାଜ୍ୟ ହେବ, କାରଣ ଯେଉଁ ସଂଖ୍ୟାର ଏକ ସ୍ଥାନରେ 0 ଥାଏ, 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତେଣୁ ଏକ ସ୍ଥାନରେ 0 ଅଛି, 10 ଦ୍ୱାରା ବିଭାଜ୍ୟ ହେବ। ଏକ ସ୍ଥାନରେ 0 ଅଛି, 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଟୋଟାଲ ସଂଖ୍ୟାଟି 10 ଦ୍ୱାରା 5 ଦ୍ୱାରା ବିଭାଜ୍ୟ ହେବ। ସେ ଦେଇଛି 5 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଭୁଲ। ଏଇଟା ହେଲା କ'ଣ ତମର ଭୁଲ। ତାପରେ ଯିବା, 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଦେଖିବା, 105 ଅଙ୍କମାନଙ୍କର ସମଷ୍ଟି 5 1 6, 3 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି। ଏକ ସ୍ଥାନରେ 5 ଅଛି, ଏକ ସ୍ଥାନରେ କେତେ ଅଛି? 5 ଅଛି। ଏଇଟା ତାହେଲେ 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଅଙ୍କମାନଙ୍କର ସମଷ୍ଟି 6, 3 ଦ୍ୱାରା ବିଭାଜ୍ୟ। ଏକ ସ୍ଥାନରେ 5 ଅଛି, 5 ଦ୍ୱାରା ବିଭାଜ୍ୟ। ତାହେଲେ ଟୋଟାଲ ସଂଖ୍ୟାଟି 3 ଓ 5 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। ତାପରେ ଯିବା ପିଲାମାନେ, ଦେଖ, 897 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ନୁହେଁ। ଦେଖିବା, 9 8 17, 17 7 24। 24 ହେଲା ଟୋଟାଲ ଅଙ୍କମାନଙ୍କ ସମଷ୍ଟି। 24 ଯଦି 3 ବିଭାଜ୍ୟ କରିବା, ତାହେଲେ 3 ଦ୍ୱାରା ବିଭାଜ୍ୟ ହେବ, 3 ଅଷ୍ଟା 24। କିନ୍ତୁ 24 9 ଦ୍ୱାରା ବିଭାଜ୍ୟ ନୁହେଁ, ଠିକ୍ ଅଛି। 24 ଦ୍ୱାରା, 24ଟା 3 ଦ୍ୱାରା ବିଭାଜ୍ୟ ହେବ ପିଲାମାନେ, କିନ୍ତୁ 24ଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ 897 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ, ଠିକ୍ ଅଛି। ତାପରେ ଯିବା, 14641 11 ଦ୍ୱାରା ବିଭାଜ୍ୟ। ଦେଖିବା, ଟିକେ ଚେକ୍ କରିବା। 1 4 6 4 1। ତାହେଲେ ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ମିଶେଇବା। 6 1 7 1 8, ୟାକୁ ମିଶେଇବା। 4 4 8, ଫେଡ଼ିଲେ ହେଲା 0। ତାହେଲେ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟିର ଫେଡ଼ାଣ ପଡ଼ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେଲେ। କୁହାଯାଇଥିଲା, ଯଦି ଅଙ୍କମାନଙ୍କର କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ କିମ୍ବା ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଫେଡ଼ାଣ ଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେଣୁ ଅଙ୍କମାନଙ୍କ ସମଷ୍ଟି ଫେଡ଼ିଲେ, ଯୁଗ୍ମ ସ୍ଥାନୀୟ ଅଙ୍କ ଅଯୁଗ୍ମ ସ୍ଥାନୀୟ ଅଙ୍କ ଯଦି ଆମେ ଫେଡ଼ୁଛେ, ତାହେଲେ କେତେ ହେଉଛି ନା 0 ହେଉଛି। ତାହେଲେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, 11 ଦ୍ୱାରା ବିଭାଜ୍ୟ ହେବ। ତାପରେ ଯିବା ତମର ଅନ୍ତିମ କୋଶ୍ଚିନ୍, 7 ନମ୍ବର ଭି। 432 3 ଦ୍ୱାରା, 6 ଦ୍ୱାରା, 9 ଦ୍ୱାରା ବିଭାଜ୍ୟ। ଦେଖିବା, 432, 4 3 7 2 9, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ଠିକ୍ ଅଛି, କାରଣ 9ଟା 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। କିନ୍ତୁ ଏକ ସ୍ଥାନରେ 2 ଅଛି, ଏ ବି 2 ଦ୍ୱାରା ବିଭାଜ୍ୟ, ତାହେଲେ 6 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ 432 3 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବି ବିଭାଜ୍ୟ ହେବ। ପିଲାମାନେ, ଠିକ୍ ଅଛି। ଏଥିସହିତ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ 1 2C ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ନେକ୍ସଟ କ୍ଲାସରେ ଆସନ୍ତାକାଲି ଆମେ ପଢ଼ିବା କ'ଣ ନା ବୀଜଗାଣିତିକ ପରିପ୍ରକାଶ। ଆମେ ଯିବା ନେକ୍ସଟ କ୍ଲାସରେ, ଆସନ୍ତାକାଲି ଆମେ ପଢ଼ିବା ଜ୍ୟାମିତି ପଢ଼ିବା।
କ'ଣ ପଢ଼ିବା? ଜ୍ୟାମିତି ହିଁ ପଢ଼ିବା। ତେଣୁ ପିଲାମାନେ, ତୁମର ସମ୍ପୂର୍ଣ୍ଣ ରୂପେ ଆଜିର କ୍ଲାସ୍ରେ ଯଦି କୌଣସି ଜାଗାରେ କିଛି ଡାଉଟ୍ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।